ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ। ଆଜି ବର୍ତ୍ତମାନ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ଆଜି ଏଇ ଦଶମୀ ବା ବାହୁଡ଼ା ଯାତ୍ରାକୁ ସୁନ୍ଦର ଭାବରେ ଆପଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଆହା, କେତେ ସୁନ୍ଦର! ପ୍ରଭୁ ଆଜି ପହଣ୍ଡି ବିଜେ ହେଇ ଚକାନୟନ ଚକାଆଖି କଳା ଶାନ୍ତ କାଳିଆ ଠାକୁର ବିଜେ କଲଣି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ପ୍ରଭୁ ରୁନ୍ଧା କାର୍ଯ୍ୟ ସମ୍ପନ୍ନ କରି ଧୀରେ ଧୀରେ ସେବକମାନଙ୍କ ଗହଣରେ ପ୍ରଭୁ ଅପେକ୍ଷା କରିଛନ୍ତି ଆଉ କେଉଁ ନୀତି ସମ୍ପନ୍ନ ହେବ। ଧୀରେ ଧୀରେ ଏଭଳି ଭାବରେ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବ। କିନ୍ତୁ ଏ ଯେଉଁ ଯାତ୍ରା, ଏ ଯେଉଁ ବାହୁଡ଼ା ଯାତ୍ରା ଆପଣମାନେ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏ ବାହୁଡ଼ା ଯାତ୍ରା ସମସ୍ତେ କହି ଆସୁଛନ୍ତି ଏକ ବିରହର ଯାତ୍ରା। ଆଉ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ, ପ୍ରଭୁଙ୍କର ଯଦି ଭାବରେ ଭାବ ନ ମିଶେ, ପ୍ରଭୁଙ୍କର ଭାବରେ କଥାରେ ଯଦି ନିଜେ ତନ୍ମୟ ନ ହେଲ, କାରଣ ପ୍ରଭୁ ନିଜେ କହିଛନ୍ତି, ମମ ଗୁଣ ଗାବତ ପୁଲକ ଶରୀରା, ନୟନ ବହତ ଗଦ ଗଦନୀରା, ଗଦ ଗଦନୀରା। ମମ ଗୁଣ ଗାବତ ପୁଲକ ଶରୀର। ଭଗବାନଙ୍କ କଥା ଗାଇଲା ବେଳେ, ଭଗବାନଙ୍କ କଥା କହିଲା ବେଳେ ଯଦି ମମ ଗୁଣ ଗାବତ ପୁଲକ ଶରୀରା, ଯଦି ଶରୀରର ଲୋମ ଟାଙ୍କୁରି ନ ଉଠେ, ଲୋମ ରୋମାଞ୍ଚକ ନ ହୁଏ। ଦେଖନ୍ତୁ କିଭଳି ଭାବରେ ଭକ୍ତଟିଏ ନିଜ ହାତକୁ ଟେକି ଦେଇଛି ଏବଂ ନିଜେ, କାରଣ ସମସ୍ତେ ଚାହାନ୍ତି ପ୍ରଭୁ ତୁମରି ପାଖରେ ନିଜକୁ ପ୍ରଦର୍ଶିତ କରିବା ପାଇଁ। ଆରେ ପ୍ରଦର୍ଶନ କର, ଦୁଃଖ ନାହିଁ, ମୋ ପ୍ରଭୁଙ୍କ ପାଇଁ ପ୍ରଦର୍ଶିତ ହୁଅ। କାରଣ ଏଠି ଜଗତରେ ଦେଖେଇ ହେବାର ଯେଉଁ ସ୍ୱଭାବ, ଏଠି ଜଗତରେ ଯେଉଁ ନିଜକୁ ପ୍ରଭୁଙ୍କର ଭକ୍ତ ଭାବର ଯେଉଁ ସ୍ୱଭାବ, ଏଠି କେବଳ ପ୍ରଭୁ ଚାହାନ୍ତି ସେଇମାନଙ୍କୁ। ଟିକିଏ ଆଗରୁ କହୁଥିଲି, ମନ ନିର୍ମଳ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ପ୍ରଭୁଙ୍କ ପାଖରେ ଯିଏ ସେବକ ରୂପରେ ନିଜକୁ ସଜେଇଛି, ଯିଏ ନିଜକୁ ସଜେଇ ଦେଇଛି ପ୍ରଭୁଙ୍କର ସେବା କରିବାରେ, ସେ କେବଳ କ'ଣ କରିଛି? ପ୍ରଭୁ କାହିଁକି ତାକୁ ସେବା ଦେଇଛନ୍ତି? ଏ ତ୍ରୟରଥ ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ସେବା କରିବାରେ ଶ୍ରେଷ୍ଠ। ପ୍ରଭୁଙ୍କର କିଏ ସେବା ନ କରୁଛି? ଦୁବଠାରୁ ଆରମ୍ଭ କରି ପୁଷ୍ପ ପର୍ଯ୍ୟନ୍ତ, ବାଲିଠାରୁ ଆରମ୍ଭ କରି ମାଟି ପର୍ଯ୍ୟନ୍ତ, ପଞ୍ଚଭୌତିକ ସାରୁ ଆରମ୍ଭ କରି ସମସ୍ତ ଦେବତା ମଣ୍ଡଳୀ ପର୍ଯ୍ୟନ୍ତ, ନାର ଗନ୍ଧର୍ବ କିନ୍ନର ନର ସମସ୍ତେ ଦଶ ସମସ୍ତେ ଆଜି ପ୍ରଭୁଙ୍କର ସେବା କରିବା ପାଇଁ ଆକୁଳିତ ବ୍ୟାକୁଳ ହେଇକରି ଆଜି ଚାହିଁଛନ୍ତି। କାହିଁ ପ୍ରଭୁ ଇଏ ସୁଯୋଗ ଆଉ ଆସିବନି। ଆରକ୍ଷୀ ବନ୍ଧୁମାନେ କିଭଳି ଭାବରେ ଭକ୍ତମାନେ ସୁଦୃଢ଼ ଭାବରେ ସୁଲଳିତ ଭାବରେ ପ୍ରଭୁଙ୍କର ଦର୍ଶନ ହେବ, ଇଏ ପ୍ରଭୁଙ୍କର ଦର୍ଶନ କରିବେ କିଭଳି ଭାବରେ ସୁଚାରୁ ରୂପରେ ପ୍ରଭୁ ଇଏ ଲୀଳାକୁ ସମ୍ପାଦନ କରିବେ, ଏହି କାମରେ ନିଜକୁ ଦୃଢ଼ୀଭୂତ ଭାବରେ ସେମାନେ ମଧ୍ୟ ସେବା କରୁଛନ୍ତି। ଏଠି ଭକ୍ତବନ୍ଧୁମାନେ ପ୍ରଭୁଙ୍କର ନାଚ କୀର୍ତ୍ତନରେ ଏବଂ କରତାଳ ମାଧ୍ୟମରେ ପ୍ରଭୁଙ୍କର ସେବା କରୁଛନ୍ତି, ସ୍ୱାଗତ କରୁଛନ୍ତି ପ୍ରଭୁଙ୍କୁ। ଏଠି ସମସ୍ତେ ଯେଝା ଯେଝାର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆପଣମାନଙ୍କ ପାଖରେ ଆପଣ ଦେଖୁଛନ୍ତି ସେଇ ନାକଚଣାର ଦ୍ୱାର। ଏ ନାକଚଣା ଦ୍ୱାରକୁ ଯଦି ଆପଣ ଦେଖିବେ, ଏ ନାକଚଣା ଦ୍ୱାର ନାମକରଣ ତିନୋଟି ମତ ଆସନ୍ତି। ରାଜା କପିଳେନ୍ଦ୍ର ଦେବଙ୍କର ରାଣୀ ନିଜର ନାକଚଣାକୁ ବିକି ଏଇ ଦ୍ୱାର ତିଆରି କରିଥିବାରୁ ଏହାର ନାମ ନାକଚଣା ଦ୍ୱାର ବୋଲି ପ୍ରସିଦ୍ଧ ଅଛି। ଆଉ ଏକ ଲୋକ କଥା ଆସନ୍ତି, ମା ଜଗତଜନନୀ କରୁଣାମୟୀ ବାତ୍ସଲ୍ୟମୟୀ ପ୍ରେମମୟୀ ଜଗତ ଜନନୀ ଲକ୍ଷ୍ମୀ ଯେତେବେଳେ ପ୍ରଭୁଙ୍କୁ ନ ପାଇ ଶ୍ରୀମନ୍ଦିରରେ ଡେରି ହେଲା, ପ୍ରଭୁ କୁଆଡ଼େ ଯାଇଛନ୍ତି ବିଜୟ କରିବା ପାଇଁ, ପ୍ରଭୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ପ୍ରଭୁ କୁଆଡ଼େ ଯାଇଛନ୍ତି ଲୀଳା କରିବା ପାଇଁ, ଏଇ କଥାକୁ ଚିନ୍ତା କରି ପହଞ୍ଚିଲେ ମା ବିମଳାଙ୍କ ପାଖରେ। ଏବଂ ବିମଳା କହିଲେ ପ୍ରଭୁ ଯାଇଛନ୍ତି ଲୀଳା କରିବା ପାଇଁ। ଆଜି ଯେଭଳି ଭାବରେ ବୃନ୍ଦାବନରେ ରସିକ ନାଗର ରସଶେଖର କୃଷ୍ଣଚନ୍ଦ୍ର ଭଗବାନ ଲୀଳା କରୁଥାନ୍ତି ବୃନ୍ଦାବନରେ, ସେଇଭଳି ଭାବରେ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ସେଇ ବୃନ୍ଦାବନର କଥା କହିବାରୁ ସେଇ ମୟୂର ଚୁଡ଼ିଆ ଚକା ଆଖିଆ କଦମ୍ବ ମୂଳିଆ ସେଇ ମୟୂର ଲାଗିକିରି ଆଜି ଜଣେ ଭକ୍ତ କିଭଳି ଭାବରେ ସେ ତାଟ କହନ୍ତି। ଇଏ ହେଉଛି ସାହି ଯାତ୍ରାର ତାଟ, ଇଏ ହେଉଛି ପୁରୀର ଲୋକକଳାର ତାଟ। ଇଏ ତାଟ ଏବଂ ପୁରୀର ଲୋକକଳା କେତେ ସୁନ୍ଦର ଭାବରେ କାଳୀ ବେଶ ଧାରଣ କରି କିଭଳି ଭାବରେ ଜଣେ ଭକ୍ତ ନିଜକୁ ସଜେଇ ଏଇ ତାଟ ରୂପରେ ନିଜେ ଆଜି ଭଗବାନଙ୍କ ପାଖରେ ନିଜର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ସେତିକି ବେଳେ ପହଞ୍ଚିଲେ, କଥା କହୁଥିଲେ, ଯେତେବେଳେ ପହଞ୍ଚିଲେ ମାଙ୍କ ପାଖରେ କହିଲେ ଲୀଳା କରିବାକୁ ଯାଇଛନ୍ତି।
ପ୍ରାବୃଟ ରାସ କରିବାକୁ ଯାଇଛନ୍ତି। ଆଜି ସେଇ ମା ଅବଲୋକ ଲଳିତ ମା କାମ୍ପିଲବାସିନୀ ଆଜି ଯେତେବେଳେ ଲୀଳା କରୁଛନ୍ତି ନା କିଭଳି ଭାବରେ ଫେରେଇ ଆଣିବି, ମୋହଚୂର୍ଣ୍ଣ ମା ଦେଲେ। ଏଇ ମୋହଚୂର୍ଣ୍ଣକୁ ଧରି ପହଞ୍ଚିଲେ କେଉଁଠି? ପ୍ରଭୁଙ୍କ ପାଖରେ ମୋହଚୂର୍ଣ୍ଣ ପକେଇଲେ ଏବଂ ଆସିଲା ବେଳେ ଏଇ ନାକଚଣା ଦ୍ୱାରରେ ମାଙ୍କର ନାସାର ଯେଉଁ ଅଳଙ୍କାର ଖସି ଯାଇଥିବାରୁ ଏହାର ନାମ ନାକଚଣା ଦ୍ୱାର। ଯେଉଁ ଦ୍ୱାରରେ ଆପଣ ଆଜି ଦେଖିବେ, ଇଏ ଗୁଣ୍ଡିଚା ମନ୍ଦିରରେ ଦୁଇଟି ଦ୍ୱାର ଆପଣମାନେ ଦେଖୁଛନ୍ତି। ଗୋଟିଏ ହେଉଛି ନାକଚାଣ ଦ୍ୱାର, ଆଉ ଗୋଟେ ସିଂହଦ୍ୱାର। ସିଂହଦ୍ୱାର ବାଟେ ପ୍ରଭୁ ପ୍ରବେଶ କରନ୍ତି ଏବଂ ନାକଚାଣ ଦ୍ୱାର ବାଟେ ପ୍ରଭୁ ଆସନ୍ତି। ଏଇ ଯେଉଁ ଲୀଳା ଚାଲିଥାଏ, ଆଉ ଗୋଟିଏ ମଧ୍ୟ ଲୋକ କଥା ଆସେ, ପୁରାଣମାନ ବି କୁହନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚାଙ୍କର ଇଏ ନାକଚଣା ବିକ୍ରି କରି ଇଏ ଦ୍ୱାର ତିଆରି ହେଇଥିବାରୁ ୟାକୁ ନାକଚଣା ଦ୍ୱାର ମଧ୍ୟ କୁହାଯାଏ। ସେ ଯାହା ହଉନା କାହିଁ, ଇତିହାସ ସାକ୍ଷୀ, ଏ ନାକଚଣା ଦ୍ୱାର, ଏ ଗୁଣ୍ଡିଚା ମନ୍ଦିର ଦିନେ କାଠ ନିର୍ମିତ ଥିଲା। ଇଏ ହେଉଛି ଯଜ୍ଞବେଦୀ। ଇଏ ଯଜ୍ଞବେଦୀ ଉପରେ ଦଣ୍ଡାୟମାନ ତ୍ରିରଥ। ଆଜି ଏଇଠି ପ୍ରଭୁ ବିରାଜମାନ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯଜ୍ଞ କରିବା ପରେ, ଅଶ୍ୱମେଧ ଯଜ୍ଞ କରିବା ପରେ ସ୍ୱପ୍ନାଦେଶ, ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଆବିର୍ଭୂତ ହେଇଛି ଯଦ୍ଦାରୁ ପ୍ରଭବତୀ ସିନ୍ଧୁ ତୀରେ ସ ଅପୃଶୟମ, ମୁଁ କେବଳ ସିନ୍ଧୁ ତୀରେ ଆବିର୍ଭୂତ ହେଇଛି, ମୋତେ ଆଣ ଏଇ ଯଜ୍ଞ ବେଦୀରେ। ପ୍ରଭୁଙ୍କ ଏଇ ଯଜ୍ଞ ସମାପନ କରି ଆଜି ପ୍ରଭୁଙ୍କର ଏ ରୂପ ଆଜି କିଭଳି ଭାବରେ ଲାବଣ୍ୟର ରୂପ ବନିଆ ଯାଇଥିଲା, ସେଇ ଜାଗା ଆଜି ଗୁଣ୍ଡିଚା ମନ୍ଦିର। ଆହା, ନୃତ୍ୟଙ୍ଗନା ମାନେ ପ୍ରଭୁଙ୍କ ପାଖରେ କିଭଳି ଭାବରେ ଛନ୍ଦ ଛନ୍ଦ ତାଳେ ତାଳେ ନୁପୁର। ସେଇଥିପାଇଁ କଥାରେ ଅଛି, ଗୀତ ଗାଏ ମୁଁ ଗୋବିନ୍ଦ ପାଇଁ କି ଗୀତ ଗାଏ ମୁଁ। ଏ ତାଳ ତାଳ ନୃତ୍ୟରେ, ଛନ୍ଦାୟିତ ନୃତ୍ୟରେ କେତେ ସୁନ୍ଦର ଭାବରେ ନିଜର ପଦକୁ ଯେଭଳି ଭାବରେ ପ୍ରଭୁ ପକେଇ ପକେଇ ଆସନ୍ତି, ଏଇ ସେଇଭଳି ଭାବରେ ଭକ୍ତମାନେ ଗୋଟି ପୁଅ ନୃତ୍ୟକୁ କୁହାଯାଏ। ପ୍ରଭୁ ମୋର ଗୋଟିଏ ଗୋଟିଏ ପାଦରେ ଚାଲି ଆସନ୍ତି, ଏଇଭଳି ଭାବରେ ତାଙ୍କ ଭକ୍ତ ମଧ୍ୟ ଏଭଳି ଅପେକ୍ଷା କରିଛି ଶ୍ରୀମନ୍ଦିର। ନୀଳଚକ୍ରବାନ ଅପେକ୍ଷା କରିଛି, ପ୍ରଭୁ 9 ଦିନ ଯାତ୍ରା ଆପଣ କଲେଣି, 9 ଦିନ ଗଲେଣି, ଆଉ ଭଲ ଲାଗୁନି, ଆଉ ଭଲ ଲାଗୁନି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ନାହିଁ ସେ ଭକ୍ତମାନଙ୍କର ଗହଳି, ଶ୍ରୀମନ୍ଦିରରେ ଆଉ ପଡ଼ୁନି ସେ ଆନନ୍ଦ ହରିବୋଲ ହୁଳହୁଳି ପଡ଼ୁନି ଆଉ। ଶ୍ରୀମନ୍ଦିର ଅପେକ୍ଷା କରିଛି ଏଠି, ପ୍ରଭୁ ଆପଣ କେତେବେଳେ ଫେରିବେ, ଆପଣଙ୍କୁ ଇଏ ଶ୍ରୀମନ୍ଦିର ପାଇ ଶୂନ୍ୟ ଶ୍ରୀମନ୍ଦିର ଆଜି ପୂର୍ଣ୍ଣ ଗର୍ଭା ହେବ। ଧୀରେ ଧୀରେ ଭକ୍ତମାନେ ସମାଗମ ହେଲେଣି, ଆଜି ଭକ୍ତମାନେ ସମାଗମ ହେଲେଣି ସେଇ ଶ୍ରୀମନ୍ଦିରକୁ ଆସିବା ପାଇଁ। ଧୀରେ ଧୀରେ ଭକ୍ତ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଧୀରେ ଧୀରେ ଚାଲି ଆସୁଛନ୍ତି। କାହିଁକି ଏଠି ଡାଉକ ଅପେକ୍ଷା କରିଛି, ଏଠି ସାରଥୀମାନେ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆପଣଙ୍କର ଧୀରେ ଧୀରେ ନୀତି ସମ୍ପନ୍ନ ହେବ। ନୀତି ସମ୍ପନ୍ନ ପରେ ଆମେ ଆପଣ ଆଦେଶ ଦେଲେ ଏ ରଥକୁ ଆମେ ଧୀରେ ଧୀରେ ବଡ଼ ଦାଣ୍ଡ ବୁକୁ ଉପରେ ଗଡ଼େଇ ଗଡ଼େଇ ଚାଲିବୁ। ଇଏ ବଡ଼ ଦାଣ୍ଡର ବୁକୁ ଉପରେ ଗଡ଼ିବ ସେଦିନ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡ ବୁକୁରେ ଗଡ଼ିବ ତାଳଧ୍ୱଜ ରଥ, ଆଉ ବଡ଼ ଦାଣ୍ଡ ବୁକୁରେ ଗଡ଼ିବ ସେଇ ଦର୍ପ ଦଳନ ରଥ। ଏଇ ବଡ଼ ଦାଣ୍ଡ ଉପରେ ଯେତେବେଳେ ରଥ ଚଲେଇବାକୁ ହୁଏ, ସାରଥିର ଆବଶ୍ୟକ ହୁଏ। ଏ ସାରଥି ଆତ୍ମାରାମ ରଥିରାମ ବିଧି ଯଦି ଦେଖିବେ, ଆତ୍ମାନାମ ରଥିନାମ ବିଧି ଶରୀର ରଥମେବ ତୁ ଇନ୍ଦ୍ରିୟାଣି ହୟାନକ ବିଷୟ ସ୍ତେଷୁ ଗୋଚର। ଇଏ ଶରୀର ରଥ ଇଏ ବଡ଼ ଦାଣ୍ଡ ଉପରେ ଗଡ଼ୁଛି। ଇଏ ରଥ ଏଇ କଥା ସୂଚନା ଦେଉଛନ୍ତି, ଇଏ ସାରଥି ଏଇ କଥା ସୂଚନା ଦେଉଛନ୍ତି। ଏ ଶ୍ରୀମନ୍ଦିରରୁ ପ୍ରଭୁ ଯେଉଁ ଆସିଛନ୍ତି ଲୀଳା କରିବା ପାଇଁ, ଦଶ ଅବତାର ଲୀଳା କରିବା ପାଇଁ, ଏ ଲୀଳାର ଯେଉଁ ଦର୍ଶନ, ଆପଣ 10 ବର୍ଷ ଯଦି ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବେ, ଗୋଟିଏ ଦିନ ଯଦି ପ୍ରଭୁଙ୍କୁ ଦର୍ଶନ କରିବେ ଆଡ଼ପ ମଣ୍ଡପରେ, ସେ 10,000 ଦିନର ପୁଣ୍ୟ ହିଁ ସମ୍ପନ୍ନ ହେବ ଆଉ 10,000 ବର୍ଷର ପୁଣ୍ୟ ହିଁ ସମ୍ପନ୍ନ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆପଣ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ତ୍ରିରଥରେ ବିଦ୍ୟମାନ ଅଛନ୍ତି। ଇଏ ଦୃଶ୍ୟକୁ ଯିଏ ଦର୍ଶନ କରେ, ଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ଇହ ଯେଉଁ ଜନ୍ମ ପରଜନ୍ମ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ। ଆହା, କେତେ ସୁନ୍ଦର ଭାବରେ ସଜେଇ ହେଇଛି ଆଜି ନାକଚାଣ ଦ୍ୱାରର ସେ ମନ୍ଦିର। ଆଜି ସେ ଗୁଣ୍ଡିଚା ମନ୍ଦିର ସଜେଇ ହେଇଛି। ଏଠି ପୁଷ୍ପମାନେ ମଧ୍ୟ ମଉଳି ପଡ଼ିଯାଇଛି। ଏମାନେ ମଧ୍ୟ ମନ ଦୁଃଖ କରିଛନ୍ତି, ପ୍ରଭୁ ଆପଣ ଆସିଲେ 7 ଦିନ ମନ୍ଦିର ଅବସ୍ଥାପନ କରି କେତେ ଲୀଳା ହେଲା, କେତେ ଲୀଳା ହେଲା ଏଠି। ମା ଆଉ ପୁଅର ଯେଉଁ ସ୍ନେହ, ମା ଆଉ ପୁଅର ଯେଉଁ ସମ୍ପର୍କ, ମା ଆଉ ପୁଅର ଯେଉଁ ମମତା ଆମେ ଦେଖିଲୁ। ହେ ପ୍ରଭୁ, ଆପଣ ଆଜି ଚାଲିଯିବେ, ଚାଲିଗଲା ପରେ ଇଏ ମନ୍ଦିର, ଏ ଗୁଣ୍ଡିଚା ମନ୍ଦିର ଆଜି ଶୂନ୍ୟ ହେଇଯିବ। ମାର ଆଖିରୁ ଧାର ଧାର ହେଇକିରି ଲୁହ ବୋହି ପଡ଼ିବ। ଏଇ ତ କଥା, ଏଇ ତ ହେଉଛି ମାର ମମତା।
ଆଜି ଆପଣମାନେ ଦେଖୁଛନ୍ତି, ଏଠି ବୃକ୍ଷମାନେ କାନ୍ଦୁଛନ୍ତି। ଆମର ଚର୍ମ ଚକ୍ଷୁରେ ନ ଦେଖିଲେ ମଧ୍ୟ ଏଇ ରାସ ମଣ୍ଡପରେ ଆଜି ରାଧା ଝୁରୁଛି। ଏଇ ରାସ ମଣ୍ଡପରେ ଆଜି ଆପଣଙ୍କୁ ଗୋପାଙ୍ଗନା ମାନେ ଝୁରୁଛନ୍ତି। ଏଇ ରାସ ମଣ୍ଡପରେ ଆପଣଙ୍କୁ ଆଜି ଝୁରୁଛନ୍ତି ଅନେକ ଗୋପୀ ଆଉ ଗୋପାଳ ବାଳକମାନେ। ପ୍ରଭୁ, ଆପଣ ଲୀଳା କରିଛନ୍ତି, ଆପଣଙ୍କ ଲୀଳାର ଅନ୍ତ ନାହିଁ। ଧୀରେ ଧୀରେ ଦେଖନ୍ତୁ ପ୍ରଭୁଙ୍କର ସେଇ ଚଳତି ପ୍ରତିମା କିଭଳି ଭାବରେ ମଦନ ମୋହନ ବିଜେ ହେଉଛନ୍ତି ଏବଂ ଧୀରେ ଧୀରେ ଏ ମହାଜନ ସେବକାକୁ ବିଜେ କରାନ୍ତି। ଆପଣ ଦେଖିବେ ଯେ ଯେଉଁଦିନ ପ୍ରଭୁଙ୍କର ଆଗମନ ଯାତ୍ରା ହେଲା, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାଜନ ସେବକମାନେ ଚଳିତ ବିଗ୍ରହ ଇଏ ରାମକୃଷ୍ଣଙ୍କୁ ସୁନ୍ଦର ଭାବରେ ବିଗ୍ରହକୁ ବିଜେ କରାଉଛନ୍ତି ରଥକୁ। ଧୀରେ ଧୀରେ ପ୍ରଭୁ କେଉଁ ରଥରେ ବିଜେ ହେବେ ନା ତାଳଧ୍ୱଜ ରଥରେ। ଘଣ୍ଟା ବାଜୁଛି, ଘଣ୍ଟ ବାଜୁଛି, ଏଠି କାହାଳି ବାଜୁଛି। କାରଣ ପ୍ରଭୁ ଏଠି ସମସ୍ତେ, କାରଣ ପ୍ରଭୁ ସମସ୍ତ ଯାତ୍ରାରେ କାହାକୁ ଛାଡ଼ନ୍ତିନି। ପ୍ରଭୁ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ, ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ମୋ ସମସ୍ତଙ୍କୁ ନେଇକରି ପ୍ରଭୁ ଆଜି ଲୀଳା କରୁଥାନ୍ତି, କାହାକୁ ଛାଡ଼ନ୍ତିନି। ଯାହାକୁ ଦୁବକୁ ପ୍ରଭୁ ଦେଖିଛନ୍ତି ଆପଣ, ଟାହିଆର ଶୀର୍ଷ ଦେଶରେ ପ୍ରଭୁ ଦୁବକୁ ରଖିଥିଲେ। କାରଣ ଯାହାକୁ ତୁଚ୍ଛ ମନ କରୁଛେ, ପ୍ରଭୁ କାହାକୁ ଛାଡ଼ି ନାହାନ୍ତି। ଏଠି ମୋର ସମସ୍ତ ସମାନ, କୋ ଛୋଟ ବଡ଼ କହତ ଅପରାଧୁ, କିଏ ଛୋଟ ଆଉ କିଏ ବଡ଼ କେବେ ଆପଣ କରିପାରିବେନି। ଦେଖନ୍ତୁ ନୃତ୍ୟଙ୍ଗନା ମାନେ ପରସ୍ପର କିଭଳି ଭାବରେ ରାଧାକୃଷ୍ଣ ଭଳି ନୃତ୍ୟ କରୁଛନ୍ତି। କାହିଁକି? ଇଏ ରାଧାକୃଷ୍ଣ ଆସୁଛନ୍ତି। ଇଏ ତ ନୃତ୍ୟ କଲା ବାଲା, ଇଏ ତ ରାସ କଲା ବାଲା, ଇଏ ତ ଜଗତକୁ ନଚେଇଲା ବାଲା। ଆଜି ସେଇ ବୈରିଖିଆ ସେବକ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସୁନ୍ଦର ଚିତ୍ରଟି ଦେଖୁଛନ୍ତି, କିପରି ଭାବରେ କଳସୀଟେ ମୁଣ୍ଡରେ ମୁଣ୍ଡେଇ ଦେଇଛନ୍ତି। କାହିଁକି? ଇଏ ହେଉଛି ହିନ୍ଦୁ ସନାତନ ଧର୍ମର ପ୍ରଥମେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁ, ଆମେ ଘର ପ୍ରତିଷ୍ଠା କରିବା ଠାରୁ ଆରମ୍ଭ କରି ବିବାହ ଠାରୁ ବ୍ରତ ଘର ଆରମ୍ଭ କରିବା ପର୍ଯ୍ୟନ୍ତ ସବୁରି ଜାଗାରେ ଇଏ କଳସର ବ୍ୟବସ୍ଥା ଅଛି। ଇଏ କଳସ ହିଁ ପୂର୍ଣ୍ଣ କଳସ, କାରଣ ଇଏ ପୂର୍ଣ୍ଣ ଆଗରେ ଧୀରେ ଧୀରେ ପୂର୍ଣ୍ଣ ମାତ୍ରାରେ ଯାହା ସମ୍ପୂର୍ଣ୍ଣ ଯାତ୍ରାକୁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ସମ୍ପୂର୍ଣ୍ଣ ଯାତ୍ରାକୁ ପୂର୍ଣ୍ଣ କରିବା ପାଇଁ ଧୀରେ ଧୀରେ ମହାଜନ ସେବକମାନେ ଆଜି ଚଳନ୍ତି ବିଗ୍ରହଙ୍କୁ ରଥରେ ରଥାରୂଢ଼ କରିବେ। ଏହା ହିଁ ନୀତି। ଏହି ନୀତି ପରେ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଯିଏ ଯେଉଁଠି ରହନ୍ତୁ ନା କାହିଁକି, ଯିଏ ଯେଉଁ ଦେଶରେ ରହନ୍ତୁ ନା କାହିଁକି, ଏ ଓଡ଼ିଶାର କୋଣ ଅନୁକୋଣରେ ରହନ୍ତୁ ନା କାହିଁକି, ସେ ପ୍ରଭୁଙ୍କର ଲୀଳା ଆମେ ଗୋଟି ଗୋଟି କରି ଆପଣମାନଙ୍କୁ ଆମ ଗହଣରେ ଯେଉଁ ସୁବିଖ୍ୟାତ ପଣ୍ଡିତମାନେ ଅଛନ୍ତି ତାଙ୍କ ଦ୍ୱାରା ଆପଣ ଗ୍ରହଣ ଶୁଣିବେ। ଆଜି ପ୍ରଭୁଙ୍କର ସେଇ ଲୀଳା ଆପଣ ଦେଖୁଛନ୍ତି। ଏଇ ଯେଉଁ କାଠର ମାନେ ଚେୟାର ଭଳିଆ ହେଇଛି, ଆମେ ଆଉ କହୁ ଘୋଡ଼ିଆ ଇଏ ଯେ ପ୍ରଭୁଙ୍କର ବେଶ କଲାବେଳେ ଆହା କେତେ ସୁନ୍ଦର ଭାବରେ ସେବକଟିଏ ପ୍ରଭୁଙ୍କୁ ଫଟୋ ଉତ୍ତୋଳନ କରୁଛି ନିଜର ମୋବାଇଲରେ। ଏଇ ଯେଉଁ ଦୃଶ୍ୟ କାହିଁକି କରୁଛି? ଇଏ ହୃଦୟରେ ମୋ ପ୍ରଭୁ ଇଏ ହୃଦୟରେ ନିବାସ କରି ହୃଦୟ ନିବାସୀ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ରାମକୃଷ୍ଣଙ୍କୁ କିଭଳି ଭାବରେ ଆଜି ମହାଜନ ସେବକମାନେ ସଦୈବ ବା ନିଜର ଉରୁରେ ଲଗେଇ ଦେଇଛନ୍ତି, ନିଜର ଛାତିରେ ଲଗେଇ ଦେଇଛନ୍ତି, ନିଜ ଉଦରରେ ଲଗେଇ ଧୀରେ ଧୀରେ ଆଜି ବିଜୟ କରାଉଛନ୍ତି। ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଥରେ ଯଦି ଆଖି ଦର୍ଶନ କରେ, ବାଜୁଛି ବାଜା, ବାଜୁଛି କାହାଳ, ବାଜୁଛି ଘଣ୍ଟ, ନିନାଦ ଘଣ୍ଟରେ ଆଜି ଉଦ୍ଘୋଷିତ ହେଉଛି। ଆପଣ ଶରଧାବାଲି, ଇଏ ଶରଧାବାଲି ଲୀଳା କରିବା ପାଇଁ ପୁରୁଷୋତ୍ତମ ପ୍ରଭୁ ଅନନ୍ତକନ୍ଦ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ଏଇ ବିଜେ କରିବାର ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଚଳନ୍ତି ପ୍ରତିମା ବିଜେ କରିବାର ଦୃଶ୍ୟ, ଏ ଦୃଶ୍ୟକୁ ଯିଏ ଟିକେ ଅବଲୋକନ କରେ, ଯିଏ ଟିକିଏ ଦେଖିଦିଏ, ହେ ପ୍ରଭୁ ସମସ୍ତେ ଚାହାନ୍ତି, ହେ ନଟବର ନାଗର, ହେ ନନ୍ଦା, ହେ ଭଜର ମନ ଗୋବିନ୍ଦା, ଥରେ ଯଦି ଚାହିଁଦେବେ, जो असौ ନୀଳାଦ୍ରିବାସୀ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣମ କାରିଣମ ସର୍ବକାରଣମ କାରିଣମ। ସେଇ ତ ରାମ, ସେଇ ତ କୃଷ୍ଣ। ହେ ପ୍ରଭୁ, ଆପଣଙ୍କ ଠାରୁ ଦେଖନ୍ତୁ ଏହି ନୃତ୍ୟ କିଭଳି ଭାବରେ ନୃତ୍ୟ ନିଜକୁ ନୃତ୍ୟ ଭିତରେ ଏତେ ମାତ୍ରାରେ ସେ ତଲ୍ଲୀନ କରିଦେଇଛନ୍ତି, ଏତେ ମାତ୍ରାରେ ହଜେଇ ଦେଇଛନ୍ତି, ଭୁଲି ଯାଇଛନ୍ତି ନିଜର ସମସ୍ତ ଅଙ୍ଗ ଏବଂ ପ୍ରତ୍ୟଙ୍ଗ, ଭୁଲି ଯାଇଛନ୍ତି ବେଶ ଏବଂ ପୋଷାକ। କେବଳ ମନ ନିର୍ବାଣ ପାଇବା ପାଇଁ, ମନ କେବଳ ପ୍ରଭୁଙ୍କ ପାଦରେ ସମର୍ପିତ ହେବା ପାଇଁ ନୃତ୍ୟ ଚାଲିଛି। ଏଟା ଏଇ ଚାମର ଚାଲିଛି, କାରଣ ପ୍ରଭୁ ଇଏ ଚାମର ପ୍ରିୟ।
ଏଠି ଚାଲିଛି ଆଲଟ ଚାଲିଛି, କାଳେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଯେଭଳି ଭାବରେ ପ୍ରଭୁଙ୍କର ସେବା, ସେଇଭଳି ଭାବରେ ପ୍ରଭୁଙ୍କର ଚଳନ୍ତି ପ୍ରତିମାର ସେବା। ପ୍ରଭୁ ପରା ନିଜେ ଅବତାରୀ, ପ୍ରଭୁଙ୍କ ପାଖରୁ ସମସ୍ତ ଅବତାର ଆସନ୍ତି ପୁନର୍ବାର ଜଗତରେ ଧର୍ମ ଶାସନ କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ପୁନର୍ବାର ପ୍ରଭୁଙ୍କ ପାଖରେ ମିଶିଯାଆନ୍ତି। ଇଏ ପରା ଅବତାରୀ, ଇଏ ପରା ସମସ୍ତ ଅବତାରରୁ ଖେରିତ ହେଇକିରି ଆସନ୍ତି। ଆଜି ଦେଖନ୍ତୁ କିଭଳି ଭାବରେ ଚଳନ୍ତି ପ୍ରତିମା ମାନେ ବିଜୟ କରୁଛନ୍ତି। ୟାକୁ କେଉଁ ସେବକମାନେ ବିଜୟ କରନ୍ତି ନା ମହାଜନ ସେବକମାନେ। ଆହା, ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦୃଶ୍ୟାୟିତ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏଠି ଚାମର ପଡ଼ୁଛି, ଏଠି ଆଲଟ ପଡ଼ୁଛି। କାହିଁକି? ପ୍ରଭୁଙ୍କ ଯେଭଳି ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ କାଳେ ଶ୍ରମଜାଳ ହୋଇଯିବ, ସେଇଭଳି ଭାବରେ ସେବକ ନିଜକୁ ଲୋକଲୀଳା କରୁଛନ୍ତି। ଏଠି ଲୋକ ଆଜି ନିଜକୁ ମାନବୀୟ ଲୀଳା କରୁଛନ୍ତି। କାହିଁକି? ପ୍ରଭୁଙ୍କର ଲୀଳା ଇଏ। ଆମେ ଯେଭଳି ଭାବରେ ଘରେ ଆମେ ଯେଭଳି ଭାବରେ ବିଜୟ କରୁ, ସମସ୍ତଙ୍କୁ ନେଇକରି ବିଜୟ କରୁ ଯାତ୍ରାରେ, ସେଇଭଳି ଭାବରେ ପ୍ରଭୁ ସମସ୍ତଙ୍କୁ ନେଇକରି ଆସିଛନ୍ତି, କାହାକୁ ଛାଡ଼ିକରି ଆସିନାହାନ୍ତି। କାରଣ ଏଠି ପୁଅ ଛୋଟ ବଡ଼ କହତ ଅପରାଧ। ଆରେ ସମସ୍ତ ଲୀଳାର ସିନା ମୁଁ ପଠେଇ ଦିଏ ମୋର ଚଳନ୍ତି ବିଗ୍ରହମାନଙ୍କୁ, କିନ୍ତୁ ଯେହେତୁ ଆଜି ମୁଁ ସ୍ୱୟଂ ଲୀଳା କରିବାକୁ ଆସିଛି, ହେ ନୀଳାମୟ ପୁରୁଷୋତ୍ତମ, ହେ ନୀଳାମୟ ଜଗନ୍ନାଥ, ହେ ନୀଳାମୟ କାଳିଆ ଶାନ୍ତ, ଆପଣ ଆଜି ଲୀଳା କରିବାକୁ ଆସିଛନ୍ତି। ଧୀରେ ଧୀରେ ଚାରମାଳ ଉପରେ, ଯାହାକୁ ବାରମ୍ବାର ଆପଣ ଶୁଣୁଛନ୍ତି, ଏଇ ଚାରମାଳ ଦ୍ୱାରା ପ୍ରଭୁଙ୍କୁ ଧୀରେ ଧୀରେ ପ୍ରଭୁ ଏଇପଟେ ଆସନ୍ତି ଏବଂ ଏଇପଟେ ଯାଆନ୍ତି ଏଇ ଚାରମାଳ ଦେଇ। କାରଣ ଇଏ ତାଳରେ ତିଆରି ହେଇଥାଏ। ୟା ପଛରେ ସୁନ୍ଦର କଥାଟିଏ ଅଛି। ଯେତେବେଳେ ପ୍ରଭୁ ରାମ ଅବତାର ହେଇଥିଲେ, ସେତେବେଳେ ବାଳିକି ବଦ୍ଧ କରିବା ପାଇଁ ଯେତେବେଳେ ସୁଗ୍ରୀବ କହିଲେ, ପ୍ରଭୁ ଏ ବାଳି ହିଁ ମୋର ବିନାଶର କାରଣ, ଏ ବାଳି ଭୟରେ ମୁଁ ଲୁଚିକିରି ରହିଛି। ପ୍ରଭୁ ପଚାରିଲେ, ସମସ୍ତ ପୂର୍ବ ବୃତ୍ତାନ୍ତ ସୁଗ୍ରୀବ ପ୍ରଭୁଙ୍କ ଆଗରେ ସୁନ୍ଦର ଭାବରେ ବଖାଣିଲେ। ପ୍ରଭୁ କହିଲେ, ଠିକ୍ ଅଛି, ମୁଁ ବିନାଶ କରିବି ବାଳିକି। ନାଇଁ ନାଇଁ ପ୍ରଭୁ, ଆପଣ ଯଦି ଗୋଟିଏ ବାଣରେ ଏ ସପ୍ତଶାଳକୁ ଛେଦନ କରିପାରିବେ, ତାହେଲେ ଦେଖନ୍ତୁ ଆପଣ କେତେ ଭାବରେ ନୃତ୍ୟାଙ୍ଗନା ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଆହା, ଏଇ ସୁଉଚ୍ଚ ମନ୍ଦିର, ଏଇ ପ୍ରଭୁଙ୍କର ମନ୍ଦିର ଚାହିଁ ବସିଛି ପ୍ରଭୁ କେତେବେଳେ ଆସିବେ। 9 ଦିନ ଆଉ ଶୁଭୁନି ଏଠି ଗହଳି, 9 ଦିନ ଆଉ ଶୁଭୁନି ଏଠି ସୁଉଚ୍ଚ ମନ୍ଦିରରେ, 9 ଦିନ ଆଉ ଶୁଭୁନି ଆପଣଙ୍କ ସେ ଆରତି, 9 ଦିନ ଶୁଭୁନି ଆଉ ସେ ମନ୍ତ୍ର, ସେ ଧ୍ୱନି ଆରା ତରଙ୍ଗାୟିତ ହେଉନି କର୍ଣ୍ଣ ଗୋହରରେ। ହେ ପ୍ରଭୁ, ଆପଣ ବିରାଜମାନ କରନ୍ତୁ, ବିରାଜମାନ କରନ୍ତୁ। ଏଇ ରଥରେ ବିରାଜମାନ କରିବା ପାଇଁ ମହାଜନ ସେବକମାନେ ଆଜି ସୁନ୍ଦର ଭାବରେ ରାମକୃଷ୍ଣ ମଦନ ମୋହନଙ୍କୁ ଧୀରେ ଧୀରେ ନେଇ ଚାଲିଛନ୍ତି। ଆପଣ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅବଲୋକନ କରୁଛନ୍ତି ଘରେ ବସି। ଆମେ କେଉଁ ଦୃଶ୍ୟ ଆପଣଙ୍କ ସମ୍ମୁଖରୁ ନେଇଯାଉନୁ, ଆପଣ ବସିଥାନ୍ତି ଏମିତି ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ଅବଲୋକନ କରୁଥାନ୍ତି। ଏଠି ଦେଖନ୍ତୁ କିଭଳି ଭାବରେ ମାଟି ହାତ ଉପରକୁ ଟେକି ଦେଇଛି। କାହିଁକି? ଏଠି ସମର୍ପଣ ଭାବର ମୁଦ୍ରା, ଏଠି ସମସ୍ତ ସମର୍ପିତ। ପ୍ରଭୁ ସର୍ବଧର୍ମାନ ପରିତ୍ୟଜಂ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୁଖ୍ୟେ ସ୍ୱାମୀ ମା ଶୁଚଃ। ଏଇ ତ କଥା, ଏଇ ତ ହିନ୍ଦୁ ସନାତନ ଧର୍ମର କଥା। ପ୍ରଭୁ କ'ଣ ଗାଇବି, କି ମନ୍ତ୍ର ଗାଇବି ପ୍ରଭୁ, କି ଜପ ଗାଇବି, କି ଶ୍ଲୋକ ଗାଇବି, ଆପଣଙ୍କ ପାଖରେ କିଛି ଜାଣିନି। ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋହ। ପ୍ରଭୁ କେବଳ ଜାଣିଛି ଏତିକି, ହେ କାଳିଆ ଶାନ୍ତ, ଆପଣଙ୍କ ପାଖରେ ଏତିକି ଭାବର ଠାକୁର ତୁମେ। ଯଦି ଭାବ ଥରେ ଯୋଡ଼ି ହେଇଯାଏ, ତାହେଲେ ଦେଖନ୍ତୁ କି ସୁନ୍ଦର ଭାବରେ ଧଳାଛତି ଆଜି ବିଜୟ କରୁଛନ୍ତି ପ୍ରଭୁ। ତାଳଧ୍ୱଜ ରଥକୁ ବିଜେ ପ୍ରତିମା ଆଜି ସୁନ୍ଦର ଦୃଶ୍ୟଟି ଆପଣଙ୍କ ଆଗରେ ତରଙ୍ଗାୟିତ ହେଉଛି, ଚାମର ପଡ଼ୁଛି। ଏଠି ସେବକମାନେ ନିଜକୁ ଏଭଳି ଭାବରେ ସଜେଇ ଦେଇଛନ୍ତି। ଏଠି କେହି ସେବକ ନୁହଁ, ଏଠି କେହି ପୂଜ୍ୟ ନୁହଁ, ଏଠି ସମସ୍ତେ ସେବକ। ପ୍ରଭୁ କେବଳ ଆପଣ ସେବ୍ୟ। ଘଣ୍ଟ ନିନାଦ ଘାଣ୍ଟରେ ଆଜି ଘଣ୍ଟ କିଭଳି ଭାବରେ ବାଜୁଛି ଦେଖନ୍ତୁ। ଏଠି ତାଳ ତାଳ, ଏଠି ପ୍ରତ୍ୟେକ କାର୍ଯ୍ୟ ତାଳରେ ଚାଲେ, ଏଠି ପ୍ରତ୍ୟେକ କାର୍ଯ୍ୟ ତାଳରେ ହୁଏ, ଏଠି ପ୍ରତ୍ୟେକ କର୍ମ ମଧ୍ୟ ତାଳରେ ହୁଏ। ପ୍ରଭୁ ସଦା ସର୍ବଦା ଇଏ ବାଦ୍ୟ ପ୍ରିୟ ପ୍ରଭୁ ଆଜି ଏଭଳି ଭାବରେ ତାଳ ତାଳରେ ପ୍ରଭୁ ଘଣ୍ଟୁଆ ସେବକମାନେ, ଇଏ ଘଣ୍ଟି ବୁଣ୍ଡା ସେବକମାନେ, ଇଏ ପୁରୀର ସେବକମାନେ ଆଜି କେତେ ସୁନ୍ଦର ଭାବରେ ଘଣ୍ଟ ନିନାଦ ନାଦ କରି କିଭଳି ଭାବରେ ଚାଲିଛନ୍ତି। ଆଜି ଆମ ଗହଣରେ ଆମର ବହୁତ ବଡ଼ ଭାଗ୍ୟ, ଆଜି ଆମ ଗହଣରେ ଓଡ଼ିଶାର ଉତ୍ତମ ମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟ ଉପସ୍ଥିତ ଅଛନ୍ତି। ଏହି ଅବସରରେ ଆମେ ତାଙ୍କ ମୁଖାର ବିନ୍ଦୁରୁ ଶୁଣିଦେବା ଏକ ସୁନ୍ଦର ଭଜନଟିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।